ଏକ ରହସ୍ୟ ଓ ରୋମାଞ୍ଚ ଭରା କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ଜହ୍ନ ରାତିର ସାଥି। ଜିତେନ୍ଦ୍ର ଜେନାଙ୍କ ନିର୍ଦ୍ଦେଶିତ ଫିଲ୍ମ ରୋମାନ୍ସ, ଥ୍ରିଲର ସହ କମେଡି ଭରପୁର ଅଛି। ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ତିନି ତିନିଟି ଭିନ୍ନ ଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ବେଳେ ପ୍ରଥମ ଥର ପାଇଁ ପୁନମକୁ ଏକ ଗମ୍ଭୀର ଚରିତ୍ରରେ ଦେଖିବାକୁ ମିଳିବ। ତାଙ୍କର ଭିନ୍ନ ଚରିତ୍ର ଦର୍ଶକଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ନିର୍ଦ୍ଦେଶକ ଆଶାବାଦୀ।
ସିନେମାଟି ହେଉଛି କମ୍ପ୍ଲିଟଲି ଗୋଟେ ସସ୍ପେନ୍ସ ଥ୍ରିଲର ଉପରେ ଆଧାରିତ ଏଥିରେ। ଆଉ ସବୁଠୁ ଭଲ ଜିନିଷ ହେଉଛି ୟାର ଯିଏ ପ୍ରଯୋଜକ ଅଛନ୍ତି ଅଜୟ ବାବୁ, ତାଙ୍କ ଦ୍ୱାରା ଲିଖିତ ଏ କାହାଣୀ ଏବଂ ସେ ଚଳଚ୍ଚିତ୍ରର ସଂଳାପ ବି ସେ ନିଜେ ଅଜୟ ବାବୁ ଲେଖିଛନ୍ତି। ଆଣ୍ଡ ସବୁଠୁ ଭଲ ଲାଗିଲା ଯେ ସେ ନିଜେ ପ୍ରଯୋଜକ ଏବଂ ଏଇ ଯେଉଁ ଦାୟିତ୍ୱ ତାଙ୍କର କାହାଣୀ ଏବଂ ସଂଳାପ ଦୁଇଟା ଯାକକୁ ବହୁତ ଭଲ ଭାବରେ ଆଉ ସେଟ୍ରେ ପୁରା ରହିକି କେଉଁଠି ଦରକାର ଅଛି, କେଉଁଠି ଯଦି ବି କେତେବେଳେ ଡାଉଟ୍ ହୁଏ ଯେ କ'ଣ ପାଇଁ ଏଇଟା କହିବା କି କ'ଣ ନାହିଁ, ସେ ଚେଷ୍ଟା କରନ୍ତି ତାକୁ କ୍ଲାରିଫାଇ କରିବା ପାଇଁ।
ଅନ୍ଧବିଶ୍ୱାସ ଅଛି ଏବେ ବି ଇଣ୍ଟେରିୟର୍ସରେ ଗାଁ ମାନଙ୍କରେ, ଆଉ ଯେଉଁଥିପାଇଁ ନର୍ମାଲି ଝିଅମାନେ ବହୁତ ଟାର୍ଗେଟେଡ଼ ହେଇଥାନ୍ତି ଏଇସବୁ ଅନ୍ଧବିଶ୍ୱାସ ଇଏରେ। ବହୁତ ଜଣ ଜୀବନ ହରେଇଛନ୍ତି କି କିଏ କିଏ ତାଙ୍କ ଫ୍ୟାମିଲିଜ୍ ମାନେ ଅସମ୍ମାନ ହୁଅନ୍ତି ସୋସାଇଟିରେ, ତାଙ୍କୁ ସେତିକି ସମ୍ମାନ ମିଳେନି, ତାଙ୍କୁ ସେତିକି ଇମ୍ପୋର୍ଟାନ୍ସ ପ୍ରାୟୋରିଟି ମିଳେନି। ତ ସେଇ ଜିନିଷଟା ପାଇଁ ବହୁତ ଜଣ ସଫର କରନ୍ତି। ତ ସେଇ ମେସେଜଟା ଆମର ଫିଲ୍ମରେ ଦେଖା ବି ଯାଇଛି, ଦେଖେଇଛୁ ଆମେ ଫିଲ୍ମରେ, ଆଉ ସେଇଟା ଅଡ଼ିଏନ୍ସ ମାନଙ୍କ ପାଖରେ ବି ପହଞ୍ଚିବ।
ଆଟମାସ୍ କ୍ରିଏଟିଭ୍ସ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ପ୍ରସ୍ତୁତ ଚଳଚ୍ଚିତ୍ରର ପ୍ରଯୋଜନା ଅଜୟ କୁମାର ରାଉତ କରିଥିବା ବେଳେ ସହ ପ୍ରଯୋଜନା କରିଛନ୍ତି ରାଜା ରାଥୋଡ, ନାରାୟଣ ଜେନା। ନାୟକ ସମ୍ବିତଙ୍କ ସହ ଶୀତଲ କେବଳ ରୋମାନ୍ସ କରିନାହାନ୍ତି, ବରଂ ତାଙ୍କୁ ସିନେମାରେ ଦୁଇ ଦୁଇଟା ଦମଦାର ଚରିତ୍ରରେ ଦେଖିବାକୁ ମିଳିବ। ଅନ୍ୟାନ୍ୟ ଚରିତ୍ରରେ ସମରେଶ, ପୃଥ୍ୱୀରାଜ, ନୈନା ଦାସଙ୍କ ପ୍ରମୁଖ ଭୂମିକା ଦେଖିବାକୁ ମିଳୁଛି ଏବଂ ଯାହା ଚଳଚ୍ଚିତ୍ରକୁ ଆହୁରି ଆକର୍ଷଣୀୟ କରିପାରେ।
ନିଆରା ସବଜେକ୍ଟ, ଇନଫ୍ୟାକ୍ଟ 5ଟା ଗୀତ ତା ଦେହରେ ଅଛି। ସୂର୍ଯ୍ୟ ଲେଖିଛି, ନିର୍ମଳ ନାୟକ ଲେଖିଛନ୍ତି, ଯତୀନ୍ଦ୍ର ପ୍ରଧାନ ବି ଲେଖିଛନ୍ତି। ଗୋଟେ ସମ୍ବଲପୁରୀ ଗୀତ ତା ଦେହରେ ଅଛି। ସିଙ୍ଗର୍ସ ମାନେ ହେଉଛନ୍ତି ହ୍ୟୁମାନ ସାଗର, ତାପରେ ଆମର ଅନନ୍ୟା ଗାଇଛି, ଲିପ୍ସା ମହାପାତ୍ର, ଅସୀମା ପଣ୍ଡା, ଏମାନେ ସମସ୍ତେ ଗାଇଛନ୍ତି। ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ। 5ଟା ଗୀତ ଅଲଗା ଅଲଗା ଟେଷ୍ଟର ଅଛି। ସମ୍ବଲପୁରୀ ଗୀତ ନିହାତି ଆପଣମାନେ ଏନ୍ଜୟ କରିବେ। ଗୋଟେ ଆଇଟମ୍ ଗୀତ ଅଛି। ବହୁତ ଦିନ ପରେ ଦେଖନ୍ତୁ ବଡ଼ ଫିଲ୍ମ ହେଉଛି, ଏତେ ଗୋଟେ ଷ୍ଟାର କାଷ୍ଟ ନେଇକି। ମୁନ୍ନା ଭାଇ ଅଛନ୍ତି, ସମ୍ବିତ ଅଛି, ଶୀତଲ, ପୁନମ, ସମରେଶ ସମସ୍ତେ ଅଛନ୍ତି। ତେଣୁ ଆଶା କରୁଛି ଗୀତ ଗୁଡ଼ିକ ଲୋକମାନେ ଏନ୍ଜୟ କରିବେ, ଭଲ ପାଇବେ।
ଯେହେତୁ ଆମେ ଚାହୁଁଥିଲୁ ଗୋଟେ ଭଲ ଟାଇମ୍ରେ ରିଲିଜ୍ କରିବା ପାଇଁ, କିନ୍ତୁ ସେଇ ଟାଇମ୍ରେ ଆମକୁ ସିନେମା ହଲ୍ ମିଳିନଥିଲା ଆଉ କିଛିଟା ବି ପ୍ରୋବ୍ଲେମ୍ସ ଥିଲା। ତେଣୁ ଆମେ ଅପେକ୍ଷା କରିଥିଲୁ ଗୋଟେ ଭଲ ଟାଇମ୍ ପାଇଁ। ତ ଫାଇନାଲି ସେ ଭଲ ଟାଇମ୍ଟା ଆସିଗଲା। ତ 21st ଆମେ ରିଲିଜ୍ କରିଛୁ। XYZ ଯିଏ ବି ଥିଲେ, ଆମର ତ ଷ୍ଟାର୍ ଅଛନ୍ତି, ମୁନ୍ନା ଭାଇ ଅଛି, ସିଦ୍ଧାନ୍ତ ଅଛି, ଆଣ୍ଡ କମେଡ଼ିରେ ପ୍ରଜ୍ଞା ଏବଂ ଶଙ୍କର ଅଛି, ଦୁଇ ଜଣ ହିରୋଇନ୍ ବି ଆମ ପାଖରେ ଅଛନ୍ତି, ଶୀତଲ ଆଣ୍ଡ ପୁନମ ଅଛନ୍ତି। ତ ବହୁତ ବଡ଼ ଷ୍ଟାର କାଷ୍ଟିଂ ନେଇ କରିଛୁ, ତ ତା ପାଇଁ ବହୁତ ହୋପଫୁଲ୍ ଡେଫିନେଟଲି ଅଛୁ।
ଜିତେନ୍ଦ୍ର ଜେନା, ଅଜୟ କୁମାର ରାଉତଙ୍କ କାହାଣୀ ଚିତ୍ରନାଟ୍ୟରେ ପ୍ରସ୍ତୁତ ଫିଲ୍ମକୁ ସଙ୍ଗୀତ ସଜାଇଛନ୍ତି ଗୁଡଲି ରଥ। ଅଜୟ କୁମାର ରାଉତ ସଂଳାପ ଲେଖିଥିବା ବେଳେ ଜୁଲାଇ 21 ତାରିଖରେ ଫିଲ୍ମ ଜହ୍ନ ରାତିର ସାଥି ହଲ୍ରେ ରିଲିଜ୍ ହେବାକୁ ଯାଉଛି। ନିକଟରେ ଏହାର ପୋଷ୍ଟର ଓ ଅଡ଼ିଓ ରିଲିଜ୍ ହୋଇସାରିଛି।
ବହୁତ ଦିନ ପରେ ହରର ଫିଲ୍ମଟେ ହେଇଛି। ମୁଁ ତା ଦେହରେ ଗୋଟେ ବହୁତ କ୍ୟାମିଓ ରୋଲ୍ଟେ କରିଛି, ଯେଉଁଟାକି ନେଗେଟିଭ୍ କ୍ୟାରେକ୍ଟର, ତଥାକଥିତ ଚରିତ୍ର ଯେମିତି ମୁଁ କରେ। ଶୀତଲ ଅଛନ୍ତି, ପୁନମ ଅଛନ୍ତି, ସମ୍ବିତ ଅଛନ୍ତି। ମୋଟାମୋଟି ଭାବେ ମନୋରଞ୍ଜନ ଧର୍ମୀ ସିନେମାଟା।
ସାଧାରଣ ଲୋକମାନେ ଯେଉଁ ଦେଖୁଛନ୍ତି ସିନେମା, ଯେମିତିଆ କାହାଣୀ ତାଠୁ ହଟିକିରି କାହାଣୀ ଅଛି, ତେଣୁ ନିହାତି ମଜାଦାର ହେବ। ସେ ମାନେ ଗୋଟେ ପ୍ରେଡ଼ିକ୍ସନ୍ର କଥା ଅଛି, ବାବା ଭଣ୍ଡ ବାବାଙ୍କର କଥା ଅଛି, କ'ଣ ହେଉଛି। ଏବଂ ମୁଁ ଯେଉଁ କ୍ୟାରେକ୍ଟର କରୁଛି ସେ ହେଉଛି ଯେଉଁ ନାୟିକା ଅଛନ୍ତି ପୁନମ, ତାଙ୍କର ବାପା। ଆଉ ବାପା କହିବା ଦରକାର ନାହିଁ, ଠିଆ ହେଲେ ଲୋକ କହୁଥିଲେ ଇଏ ବାପା।
ଭଲ ଯେତେ ଓଡ଼ିଶାର ସୁନାମଧନ୍ୟ କଳାକାର ଯେଉଁମାନେ ଅଛନ୍ତି, ବରିଷ୍ଠ କଳାକାରମାନେ ଅଛନ୍ତି, ସମସ୍ତେ ଅଛନ୍ତି। ଏଠି ସିଦ୍ଧାନ୍ତ ଭାଇ ଅଛନ୍ତି, ସମରେଶ ବାବୁ ଅଛନ୍ତି, ଶୀତଲ, ପୁନମ, ସମ୍ବିତ, ପୃଥ୍ୱୀରାଜ ନାୟକ, ଚୌଧୁରୀ ଜୟପ୍ରକାଶ ଦାସ, ଏମିତି ଅନେକ କଳାକାର ଏଥିରେ ଅଛନ୍ତି। ସିନେମା ବହୁତ ଭଲ ହେଇଛି। ୟାର VFX ଆଉ ଅଡ଼ିଓ ମିକ୍ସିଂ ଆମେ ମୁମ୍ବାଇରେ କରିଛୁ।